ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଫ୍ରେଶ୍ ଓଡ଼ିଶା। ଆଜି ଆମେ କଥା ହେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ 2026 ସମ୍ପର୍କରେ ଲେଟେଷ୍ଟ ଅପଡେଟ୍ ନେଇକି। ବନ୍ଧୁମାନେ, ଏବେ ପର୍ଯ୍ୟନ୍ତ OAV entrance exam result officially publish ହେଇନି। ବହୁତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏବେ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଆସିନି। ରେଜଲ୍ଟ ଫାଇନାଲାଇଜ୍ ହେଲା ପରେ ହିଁ ଅଫିସିଆଲ ୱେବସାଇଟ୍ରେ ଅପଲୋଡ୍ କରାଯିବ। ରେଜଲ୍ଟ ରିଲିଜ୍ ହେଲେ ଛାତ୍ରଛାତ୍ରୀମାନେ bseodisha.ac.in ୱେବସାଇଟ୍ରେ ନିଜର ରେଜଲ୍ଟ ଚେକ୍ କରିପାରିବେ। ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବର୍ଥ ମାଧ୍ୟମରେ ରେଜଲ୍ଟ ଦେଖାଯିବ। ବନ୍ଧୁମାନେ, ସୋଶାଲ ମିଡିଆରେ ବହୁତ ଭୁଲ ଡେଟ୍ ଏବଂ ଫେକ୍ ମେସେଜ ଘୁରୁଛି। କୃପୟା କେବଳ ଅଫିସିଆଲ ୱେବସାଇଟ୍ ଏବଂ ଅଫିସିଆଲ ନୋଟିସ୍ ଉପରେ ହିଁ ବିଶ୍ୱାସ କରନ୍ତୁ। ଏହି ସମୟରେ ଛାତ୍ରଛାତ୍ରୀମାନେ ନିଜର ଆଡମିଟ୍ କାର୍ଡ ସେଫ୍ ରଖିବେ ଏବଂ ୱେବସାଇଟ୍କୁ ରେଗୁଲାର ଚେକ୍ କରନ୍ତୁ। ରିଜଲ୍ଟ ଆସିଲେ ଆମେ ଆପଣମାନଙ୍କୁ ତୁରନ୍ତ ଅପଡେଟ୍ ଦେବୁ। ନିଜର ଆଡମିଟ୍ କାର୍ଡରେ ରୋଲ୍ ନମ୍ବର ଏବଂ ଅଦର ଡିଟେଲ୍ସ ଲେଖାଯାଇଥିବ। ରେଜଲ୍ଟ ଡିକ୍ଲେୟାର ହେଲା ପରେ ରୋଲ୍ ନମ୍ବର ଦେଇ ନିଜ ନିଜ ରେଜଲ୍ଟ ଚେକ୍ କରିପାରିବେ। ଏହି ଭିଡିଓ ଯଦି ହେଲ୍ପଫୁଲ୍ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।